ସୋମବାର ଦିନ 2 ଘଣ୍ଟା ସମୟରେ ବୌଦ୍ଧ ବ୍ଲକ ବୁରକଟା ଗ୍ରାମର ଗଦବସା ପଡ଼ିଆଠାରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ନିର୍ମାଣ ହେବାକୁ ଥିବା ତାଲିମ କେନ୍ଦ୍ର ସ୍ଥାନରେ ଉତ୍ତେଜନା ପ୍ରକାଶ ପାଇଥିଲା। ତାଲିମ କେନ୍ଦ୍ର ପାଇଁ ପ୍ରଶାସନ ବୁରକଟା ଗଦବସା ପଡ଼ିଆରେ ଦେଇଥିବା 2 ଏକର ଜମିକୁ ସମତଳ କରିବା ଓ ଗଭୀର ନଳକୂପ ଖୋଳାଯାଉଥିବା ବେଳେ ଗ୍ରାମବାସୀ କାର୍ଯ୍ୟ ବନ୍ଦ କରାଇଥିଲେ। ଗ୍ରାମବାସୀ ଖୁଣ୍ଟବନ୍ଧ ନାୟବ ସରପଞ୍ଚ ସମୀର ପ୍ରଧାନଙ୍କ ନେତୃତ୍ୱରେ କାର୍ଯ୍ୟସ୍ଥଳରେ ପହଞ୍ଚି କାମ ବନ୍ଦ କରି ଯନ୍ତ୍ରପାତି ଓ ଯାନବାହନ ଧରି ପଡ଼ିଆ ଛାଡ଼ି ଚାଲିଯିବାକୁ ଚେତାବନୀ ଦେଇଥିଲେ। ଗ୍ରାମର ଗୋଚର ଜମିକୁ କିସମ ପରିବର୍ତ୍ତନ କରି ପ୍ରଶାସନ ବିଭିନ୍ନ ବିଭାଗକୁ ଜମି ଦେଉଥିବାରୁ ତାର ପ୍ରତିବାଦ କରିଥିଲେ। ଗ୍ରାମର ଘରଡିହ ନଥିବା ପରିବାରକୁ 4 ଡିସମିଲ ଲେଖାଏଁ ଜମି ଦେବାକୁ ପ୍ରଶାସନ ଜମି ନଥିବା କହୁଥିବା ବେଳେ ଗ୍ରାମରେ ବିଭିନ୍ନ ସରକାରୀ ପ୍ରକଳ୍ପ ପାଇଁ ଏକର ଏକର ଜମି କିସମ ପରିବର୍ତ୍ତନ କରି ଦେଉଥିବାରୁ ତାର ଦୃଢ଼ ବିରୋଧ କରାଯିବ ବୋଲି ନାୟବ ସରପଞ୍ଚ ଶ୍ରୀ ପ୍ରଧାନ ଚେତାବନୀ ଦେଇଥିଲେ।
ଆଜ୍ଞା, 10-15 ବର୍ଷ ହେଲାନ ଆମ ବୁରକଟାର ଲୋକମାନେ ଭୂମିହୀନରେ ଅଛନ୍ତି। ସେମାନେ ଘର ଦ୍ୱାର ବି ପାଇନେବା। ଆଉ ସରକାର ତ ଘର ଦେଇଛି। ଆକ୍ଚୁଆଲି ସେ ଜାଗାରେ ଫେର ମନା କରୁଛେ ଯେ ଯଦି ତମେ ଭୂମିହୀନ ଅଛ ତ ଘର ବନେଇ ନାଇଁ ପାର ବୋଲି। ସେମାନେ ବର୍ତ୍ତମାନ ଅଭିଯୋଗ କରୁଛନ୍ ଯେ ଏତେଟେ ଜାଗା ଗଭର୍ଣ୍ଣମେଣ୍ଟ ନେଇଯାଉଛି ହେଲା। ସେମାନେ ଆଗରୁ ବି ବହୁତ ଥର କଲେକ୍ଟର ଅଫିସ ଯାଇଛନ୍, ତହସିଲ ଅଫିସ ଯାଇଛନ୍। ତାଙ୍କୁ ଯଦି ଜାଗା ଦିଆ ନାଇଁ ଯାଇ, ଏବେ ସରକାର ବିଭିନ୍ନ ମାଧ୍ୟମରେ ବହୁତ ଯୋଜନା ଇଏ କରିକି ସେ ଜାଗାଟାକୁ ଆବରି ଦଉଛି। ତ ଆଜ୍ଞା, ଏଇ ଜାଗାକୁ ବହୁତ ଥର ବି ଆସିଥିଲେ। ସେମାନେ ବହୁତ ମନା ବି କରିଛନ୍ ଯେ ଆମକୁ ଜାଗା ନାଇଁ ଦେଇକିରି ଆପଣ ନେଇଯାଉଛନ୍ ବୋଲିକିରି। କଣ୍ଟ୍ରାକ୍ଟର ମାନେ ନାଇଁ ମାନିଲେ। ଆଉ ତାପରେ ଇନେ ତ କେହି ବି ରହୁନାହିଁ, ଜେଇ ନାହିଁ କି କଣ ମ୍ୟାନେଜର ବି ଏନେ ଭଲସେ ରହୁନାହିଁ। ଆଜକି ବେଆଇନ ଭାବରେ କାମ ହଉଛି ଆଉ ଠିକରେ ବି କାମ ଚାଲୁନାହିଁ। ଆଉ ଯେ ପର୍ଯ୍ୟନ୍ତ ଭୂମିହୀନ ମାନଙ୍କୁ ଜାଗା ନାଇଁ ଦିଆଯାଉଛି, ସେ ପର୍ଯ୍ୟନ୍ତ ଏ କାମ ସ୍ଥଗିତ ରହିବ। ଆଜି ଆମେ ବନ୍ଦ କଲୁ ସେ କାମକୁ। ପଞ୍ଚାୟତର ନାୟକ ସରପଞ୍ଚ ସମୀର ପ୍ରଧାନ, ବୁରକଟା।